ତେବେ ବଙ୍ଗୋପସାଗରରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ନାଁ ଦିଆଯାଇଛି ନାକଡ଼ି। କ'ଣ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ? ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆମ ଓଡ଼ିଶାର ପୂର୍ବରେ ଥିବା ବଙ୍ଗୋପସାଗର ବାତ୍ୟା ଘୂର୍ଣ୍ଣିଝଡ଼ର ଘର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସତେ ଯେପରି ଓଡ଼ିଶା ସହିତ ବାତ୍ୟାର ଯେମିତି କେଉଁ ଯୁଗ ଯୁଗର ସମ୍ପର୍କ ରହିଛି। ତେବେ ପ୍ରତ୍ୟେକ ବର୍ଷ ଅତି କମ୍ରେ ଗୋଟିଏ ଥର ବାତ୍ୟା ଓଡ଼ିଶାରେ ମୁହଁ ଦେଖାଇ ଯିବା କଥା ଯିବ। ଏହି 2019 ମସିହାରେ ଦୁଇ ଦୁଇଟି ବାତ୍ୟା ଓଡ଼ିଶାର ତାଣ୍ଡବ ରଚି ସାରିଲାଣି। ଫେବୃଆରୀ ମାସର ଫନି ହେଉ ବା ନଭେମ୍ବର ମାସର ବୁଲବୁଲ, ନାମ ମଧୁର ଓ ଆକର୍ଷିତ ହୋଇଥିଲେ ମଧ୍ୟ ଏହି ବାତ୍ୟା ଗୁଡ଼ିକ ଜମା ବି ଫନି ନୁହନ୍ତି। ଏମାନେ ଅତ୍ୟନ୍ତ କ୍ରୂର ଓ ଯନ୍ତ୍ରଣାଦାୟକ। ଏବେ କିଛି ଦିନ ପୂର୍ବରୁ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ, ଓଡ଼ିଶା ଓ ବାଂଲାଦେଶ ତଟବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚିଥିଲା। ବୁଲବୁଲ ପାଇଁ ଚାଷୀମାନେ ଅନେକ କ୍ଷତି ସହିଥିଲେ। ସେମାନଙ୍କ ମନରୁ ବୁଲବୁଲ କଥା ନ ଲିଭୁଣୁ ଆଉ ଏକ ବାତ୍ୟା ଆସିବା ନେଇ ପୂର୍ବାନୁମାନ କରାଯାଉଛି। ଆସୁଥିବା ଏହି ବାତ୍ୟାର ନାମ ନାକଡ଼ି ବୋଲି କୁହାଯାଉଛି। ଏବେ ଦକ୍ଷିଣ ଚୀନ ତରଫରୁ ନାକଡ଼ି ଝଡ଼ ଆସିବାର ସମ୍ଭାବନା ଅଛି ଏବଂ କୁହାଯାଉଛି ଯେ ଏହି ବାତ୍ୟା ବୁଲବୁଲ ଠାରୁ ମଧ୍ୟ ଭୟଙ୍କର ହେବ ଏବଂ ଶକ୍ତିଶାଳୀ ମଧ୍ୟ ହେବ। ଏହି ସାଇକ୍ଲୋନର ଉତ୍ପତ୍ତି ଦକ୍ଷିଣ ଚୀନର ସାଗରରୁ ହେବ। ହେଲେ ସବୁଠୁ ଆଶ୍ୱସ୍ତିକର କଥା ହେଉଛି, ଏହା ଓଡ଼ିଶା ପର୍ଯ୍ୟନ୍ତ ଆସିବ ନାହିଁ। ତେଣୁ ଏହି ବାତ୍ୟାକୁ ନେଇ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।